ଶୀତ ଋତୁରେ ପିକନିକର ମଜା। ବ୍ୟସ୍ତବହୁଳ ଜୀବନରୁ ସମୟ କାଢି ସଭିଏଁ ଧାଇଁ ଆସୁଛନ୍ତି ପ୍ରକୃତି କୋଳକୁ। ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟ ଦେଖିବାକୁ କନ୍ଧମାଳ ଜିଲ୍ଲା ପୁତୁଡ଼ି ଜଳପ୍ରପାତରେ ଜମୁଛି ହଜାର ହଜାର ଦର୍ଶକଙ୍କ ଭିଡ଼। ଫୁଲବାଣୀ ଠାରୁ 15 କିଲୋମିଟର ଦୂର ଜଳପ୍ରପାତର ଦୃଶ୍ୟରେ ଆନମନା ହେଉଛନ୍ତି ପର୍ଯ୍ୟଟକମାନେ। ଜମୁଛି ଭୋଜିଭାତର ଆସର। ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ଭିତରେ ସେଲ୍ଫି ନେଉଛନ୍ତି ଦର୍ଶକ। କ୍ୟାମେରା ଲେନ୍ସରେ କଏଦ ହେଉଛି ଖୁସିର ମୁହୂର୍ତ୍ତ। ହେଲେ ପର୍ଯ୍ୟଟନ ସ୍ଥଳୀରେ ଅବ୍ୟବସ୍ଥା ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ପର୍ଯ୍ୟଟକମାନେ।
ପୁତୁଡ଼ି ପରିବେଶଟା ତ ବହୁତ ଭଲ ଲାଗୁଛି। ଆପଣ ଦେଖିପାରୁଥିବେ, ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏ ପୁତୁଡ଼ି। ଆମର ଜଙ୍ଗଲ ଦେଇକି ଆମେ ଆସୁଛୁ, ବହୁତ ଭଲ ଲାଗୁଛି ଜାଗାଟା। ଭୋଜି କରିବା ପାଇଁ ବି ସବୁ ମଣ୍ଡପ ଭଳିଆ ବି ହେଇଛି, ସବୁ ଠିକ ଅଛି। କେବଳ ଗୋଟେ ସମସ୍ୟା ହେଉଛି ରାସ୍ତାର ସମସ୍ୟା। ରାସ୍ତା ମାନେ ବହୁତ କଦର୍ଯ୍ୟ ରାସ୍ତା, ମାଟି ରାସ୍ତା, ସେ ପଥର ରାସ୍ତା। ଯୋଉଠି କଂକ୍ରିଟ ରାସ୍ତା ହେଇଛି, ସେ କଂକ୍ରିଟ ବି ଉଠିଗଲାଣି। ଭୋଜି ପାଇଁ ଅବଶ୍ୟ ଏଇଟା ପାଣି ଆମର ଯୋଉ ଯାଉଛି ନାଳ ପାଣିଟା, ସେଇଟାରେ ସବୁ ରାନ୍ଧିକି ଯାଉଛନ୍ତି, କିନ୍ତୁ ଡାଇରେକ୍ଟ ଏଇଟା ତ ପିଇ ହବନି। ପିଇବା ପାଣିର ବି ସମସ୍ୟା ରହୁଛି ଏଇଠି।
ପୁତୁଡ଼ି ତ ବହୁତ ଭଲ ଜାଗା, କିନ୍ତୁ ପର୍ଯ୍ୟଟକ ବହୁତ ଆସୁଛନ୍ତି, ବାହାରୁ ବି ବହୁତ ପର୍ଯ୍ୟଟକ ଆସୁଛନ୍ତି, କିନ୍ତୁ ରାସ୍ତାର ଟିକେ ଅସୁବିଧା ଅଛି ଆଉ ପାଣିର ଟିକେ ପ୍ରୋବ୍ଲେମ୍ ଅଛି। ସେଥିପାଇଁ ଲୋକ ବାହାରୁ ପାଣି ଧରିକି ଆସନ୍ତି। ପାଣିର ଟିକେ ସୁବିଧା ହେଲେ ବହୁତ ଭଲ ହୁଅନ୍ତା। ଆଉ ସିକ୍ୟୁରିଟି ଟିକେ ଅଭାବ ଅଛି, ଫ୍ୟାମିଲି ଆସୁଛନ୍ତି, ଆଉ ସିକ୍ୟୁରିଟି ବ୍ୟବସ୍ଥା ଟିକେ ଭଲ ହେଲେ ବହୁତ ଭଲ ଲାଗନ୍ତା।
ଆଉ ରାସ୍ତାଘାଟ ବି ସୁବିଧା ନାହିଁ। ତ ପରିବେଶ ବହୁତ ଭଲ ଅଛି। ପୁତୁଡ଼ି ୱାଟରଫଲ୍ ବି ଦେଖିବାକୁ ବହୁତ ସୁନ୍ଦର। ପାନୀୟ ବ୍ୟବସ୍ଥା ବି ଏତେ ଠିକରେ ନାହିଁ, ତ ଅସୁବିଧା ହେଉଛି।
ଜିଲ୍ଲା ଲାଗି ଗୌରବ ସାଉଁଟୁଥିବା ଜଳପ୍ରପାତ ପରି ପର୍ଯ୍ୟଟନ ସ୍ଥଳୀରେ କିନ୍ତୁ ଭରି ରହିଛି ଅବ୍ୟବସ୍ଥା। ମୁଖ୍ୟ ରାସ୍ତାଠାରୁ 9 କିଲୋମିଟର ରାସ୍ତା ଅବସ୍ଥା ଶୋଚନୀୟ। ପିଇବା ପାଣି ଓ ମହିଳାଙ୍କ ପାଇଁ ଶୌଚାଳୟ ବ୍ୟବସ୍ଥା ନାହିଁ। ପର୍ଯ୍ୟଟକଙ୍କ ମନରେ ଅସନ୍ତୋଷ ଦେଖିବାକୁ ମିଳିଛି।
ଲେଡିଜ ମାନଙ୍କ ପାଇଁ ଗୋଟେ ଟଏଲେଟ ଦରକାର। ସେଠି ବସିବା ପାଇଁ ସେମାନେ ମାନେ ସିଟିଂ ଆରେଞ୍ଜମେଣ୍ଟ କରିଛନ୍ତି କି ବର୍ଷା ହେଲା ସେଠି ରହିବା ପାଇଁ ଠିକ ଠାକ ଅଛି, କିନ୍ତୁ ଯଦି ଗୋଟେ ପବ୍ଲିକ ଟଏଲେଟ ହବ, ପାଣି ସୁବିଧା ତ କହିପାରିବିନି, ସେ ରୋଷେଇ ପାଇଁ ପାଣି ସୁବିଧା ପରର କଥା, କିନ୍ତୁ ଟଏଲେଟ is mandatory.
ଆସିବାଟା ଯିବାଟା ବହୁତ ଅସୁବିଧା ହେଉଛି। ଆଉ ରୋଷେଇ ପାଇଁ ପାଣି ଦରକାର। ଆଉ ଲେଡ଼ିସ୍ ମାନଙ୍କ ପାଇଁ ଟିକେ ପାଇଁ ଟଏଲେଟ୍ର ସୁବିଧା ହେଇଥିଲେ ଭଲ ଟିକେ, ଆଉ ଟିକେ ହବ, ବହୁତ ଉନ୍ନତି ହବ ଟିକେ। ପଛୁ ପଛୁ ଯଦି ସରକାର ଟିକେ ଆଗକୁ ଧ୍ୟାନ ଦେବେ ୟା ପ୍ରତି ଟିକେ, ମାନେ ପ୍ରଶାସନ ଯଦି ଧ୍ୟାନ ଦେବେ ବୋଲେ ଟିକେ ଆହୁରି ବହୁତ ଡେଭଲପ୍ ହବ ଏରିଆଟା।
କିଛି ଶାନ୍ତି ପାଇବା ପାଇଁ ବା କିଛି ମାନେ ଶରୀର ତଥା ମନର ଉତ୍ଫୁଲ୍ଲତା ପାଇଁ କିଛି ଲୋକ ଆସନ୍ତି ଏଠି ବୁଲିବା ପାଇଁ। ତ ଆସିବା ପାଇଁ ତ ଏଇ ତ ଯାହା କିଛି ପାରିପାର୍ଶ୍ୱିକ ଅବସ୍ଥା ଦେଖିଲେ ସରକାର କିଛି ନା କିଛି ତ ପଦକ୍ଷେପ ନେଇଛନ୍ତି ଏହାର ଉନ୍ନତିକରଣ ପାଇଁ। କିନ୍ତୁ ମୁଖ୍ୟ ଜିନିଷ ହେଲା ଗମନାଗମନ ବା ଯୋଗାଯୋଗର ବ୍ୟବସ୍ଥା, ଯେଉଁଟାକି ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବାକୁ ଗଲେ ଏତେଟା ମାନେ ଉତ୍କୃଷ୍ଟ ନୁହଁ ତ।
ପର୍ଯ୍ୟଟନ ସ୍ଥଳୀର ଉନ୍ନତି ସହ ଭିତ୍ତିଭୂମି ସଜଡ଼ା ଗଲେ ଜିଲ୍ଲା ଲାଗି ରାଜସ୍ୱ ବୃଦ୍ଧିରେ ସହାୟକ ହୋଇପାରିବ ପର୍ଯ୍ୟଟନସ୍ଥଳୀ। ଫୁଲବାଣୀରୁ ସୁନୀଲ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।